ମୋ ନାଁ ହେଉଛି ସୁଧା ମୁଖୋପାଧ୍ୟାୟ। ମୁଁ ଜନ୍ମରୁ ଓଡ଼ିଆ।
କ'ଣ କହିବେ ଆପଣ, ଆଜି ଏଠି ଡ୍ୟାନ୍ସ କଲେ, କ'ଣ ଥିମ୍ ଥିଲା ଆଉ କିପରି ଲାଗିଲା?
କୋଣାର୍କରେ ଆମେ ନିଜକୁ ବ୍ଲେସିଂ ବହୁତ ମାନୁଛୁ। ଆମେ ବହୁତ ବ୍ଲେସ୍ଡ କି ଆମେ ଇଆଡ଼େ ନାଚୁଛୁ। ଆମକୁ ଏ ସୌଭାଗ୍ୟ ମିଳିଛି କି ଆମେ କୋଣାର୍କ ଫେଷ୍ଟିଭାଲରେ ନାଚିବୁ। और ଆମେ ଆଜି ସବୁ ଟ୍ରାଡିସନାଲ ନାଚିଲୁ। ଫର୍ଷ୍ଟ ମଙ୍ଗଳାଚରଣ ଗଣେଶଜୀଙ୍କ ଉପରେ, ସେଇଟା ଥିଲା ନୃତ୍ୟ ନର୍ତ୍ତନ। ତାପରେ ଥିଲା ଗୋଟେ ପିଓର ପଲ୍ଲବୀ, ଗୁଣକାରୀ ପଲ୍ଲବୀ। ନେକ୍ସଟ ଥର୍ଡ ଥିଲା ଆମର ଗୋଟେ ଟ୍ରାଡିସନାଲ ଗୀତ, ଓଡ଼ିଆ ଗୀତ, ଉଠିଲୁ ଏଡ଼େ ବେଗେ କାହିଁକି ରେ। ଲାଷ୍ଟରେ ଆମେ ସବୁ ହିନ୍ଦୁସ୍ତାନୀ ବନ୍ଦିଶରେ ଆମେ ଏଇଟା ସମାପନ କଲୁ ଏଇ ଆଜିର କାର୍ଯ୍ୟକ୍ରମ।
नमस्कार, मैं चिकित्सा मोहंती हूँ। मैं दिल्ली से आई हूँ as a part of Guru Padmashri Madhavi Mudgal ji troupe. आज पहला दिन है, कोणार्क फेस्टिवल में हमने परफॉर्म किया है।
कैसा लगा?
बहुत अच्छा लग रहा है। इतनी बड़ी अपॉर्चुनिटी हमको मिली है, बहुत ही सुंदर बैकड्रॉप के सामने परफॉर्म करने को मिला है। तो I am very very thankful to my guru कि आज।
My name is Arhi Kaushik. I'm a disciple of Srimati Guru Anita Sharma, and we will be performing tomorrow Satriya. So today we witnesses Guru Madhavi Mudgalji's troupe, and it was outstanding. It was a phenomenal performance, and we enjoyed every bit of it, the grace, the synchronization, everything. And we are looking forward for our performance, which is tomorrow. So through this channel, also want to invite all of you to come and witness Sattriya, which is a beautiful classical dance from Assam. And it's a lovely experience coming to Orissa and especially to this Konark Dance Festival. Thank you so much.
Bhatia Bhaskar Mishra ଭାରତବର୍ଷର ଯେଉଁ ଶାସ୍ତ୍ରୀୟ ନୃତ୍ୟ ପରମ୍ପରା
ଦେଖନ୍ତୁ, ଇଏ 25ତମ କୋଣାର୍କ ଫେଷ୍ଟିଭାଲ ଆଜି
ଆର୍ଯ୍ୟ, ଟିକେ ତଳକୁ।
ରହିଛି, ସେଥିରେ ନିଜର ସର୍ଜନଶୀଳତାକୁ ସମର୍ପିତ କରି କଥକ ନୃତ୍ୟର ପରିବେଷଣକୁ ଏକ ସ୍ୱତନ୍ତ୍ର ଦିଗନ୍ତ ଦେଖାଇଛି ତାଙ୍କ ସକଳ ସୃଜନୀ ଏବଂ ଭାରତବର୍ଷ ତଥା ବିଦେଶରେ ତାଙ୍କ ଦ୍ୱାରା ପରିବେଷିତ କଥକ ନୃତ୍ୟର ଉପସ୍ଥାପନା ଲାଭ କରିଛି ବିପୁଳ ଦର୍ଶକ ଆଦୃତ।
ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କଲେ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ା ଧୀରେ ଧୀରେ କୋଣାର୍କ ଇକୋ ରିଟ୍ରିଟ୍ 7ଟା ଜାଗାରେ ବର୍ତ୍ତମାନ ହେବ। କୋଣାର୍କରେ ପ୍ରଥମେ ଆରମ୍ଭ ହେଇଥିଲା। ଗଭର୍ଣ୍ଣମେଣ୍ଟ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଯେଉଁ ପ୍ରଡ଼କ୍ଟ ସବୁ କ୍ରିଏଟ୍ ହେଉଛି, ସେଗୁଡ଼ା ତାର ବ୍ରାଣ୍ଡ ଭ୍ୟାଲୁ ବଢ଼ୁ ଏବଂ ଡେଷ୍ଟିନେସନ୍ ପ୍ରମୋସନ୍ ହଉ।
ସେ ଦୂରଦର୍ଶନର ଜଣେ ପ୍ରତିଷ୍ଠିତ ଶିଳ୍ପୀ ହୁଅନ୍ତୁ ଅଥବା ଭାରତୀୟ ସାଂସ୍କୃତିକ ସମ୍ବନ୍ଧ ପରିଷଦର ଜଣେ ସ୍ୱୀକୃତିପ୍ରାପ୍ତ ଶିଳ୍ପୀ, ନିଜ ପରିବେଷଣ ମାଧ୍ୟମରେ କଥକ ନୃତ୍ୟର ପରିଭାଷାକୁ ଦେଖାଇଛନ୍ତି ସେ ଏକ ସ୍ୱତନ୍ତ୍ର ଦିଶା ଏବଂ ସବୁଠି କଥକ ନୃତ୍ୟର ବିଜୟ କେତନକୁ ଉଡ଼ାଇ ନିଜର ସର୍ଜନଶୀଳତା, ନିଜର ସଂଯୋଜନା ଆଧାରରେ ସେ ଉପସ୍ଥାପନ କରିଛନ୍ତି କଥକ ନୃତ୍ୟ ଏବଂ ଆଜିର ଏହି କଥକ ନୃତ୍ୟ।
ନିଶ୍ଚୟ କୋଭିଡ଼ ଉପରେ କାହାର ନାହିଁ କୌଣସି ପ୍ରକାରର କଣ୍ଟ୍ରୋଲ। ଯାହା ବି ହେବ, ଆଶା କରୁଛୁ ପୋଷ୍ଟ କୋଭିଡ଼ ଆମେ ଯାହା ବଢ଼ିବ ଫୁଟଫଲ୍, ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ, କିନ୍ତୁ ଡୋମେଷ୍ଟିକରେ ଆମେ with all SOP we are going to do good after Covid.